ଓଲିଉଡର ହିଟ୍ ଯୋଡ଼ି ଯାହାକି ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଏବଂ ରାଜସ୍ଥାନରେ ଏହି ଡେଷ୍ଟିନେସନ ୱେଡିଂ ହୋଇଛି। ତେବେ ଯାହା ସୂଚନା ରହିଛି ଯେ ବିବାହ ବନ୍ଧନରେ ଆବଦ୍ଧ ହେବେ ସବ୍ୟସାଚୀ ଆଉ ଅର୍ଚ୍ଚିତା। ଆମେ ଅନେକ ସମୟରେ ଏହି ଯୋଡ଼ିକୁ ପରଦା ଉପରେ ଦେଖିଛେ। ତେବେ ଏହା ପୂର୍ବରୁ ସବ୍ୟସାଚୀ ନିଜର ସୋସିଆଲ ମିଡିଆରେ କିଛି ଫଟୋ ସେୟାର କରିଛନ୍ତି। ତାପରେ ନଜର ପକାଇବା ଯେ ବିବାହ ସମୟର କିଛି ଫଟୋ ବା ବିବାହ ପ୍ରସ୍ତୁତିର ଫଟୋ ଯଦି ଆମେ କହିପାରିବା, ଇଏ ହେଉଛି ସେଇ ଫଟୋ ଯେ ସେରୱାନୀରେ ନଜର ଆସିଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ମଧ୍ୟ ଏକ ଲେହେଙ୍ଗାରେ ନଜର ଆସିଛନ୍ତି ଏବଂ ଗର୍ଜିୟସ୍ ଲେହେଙ୍ଗାରେ ନଜର ଆସୁଛନ୍ତି ଅର୍ଚ୍ଚିତା। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ରାଜସ୍ଥାନରେ ଏକ ପ୍ୟାଲେସରେ ଏହି ବିବାହ ଅନୁଷ୍ଠିତ ହେଉଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ସମୟରେ ଏହି ଫଟୋ ଗୁଡ଼ିକ ଯାହାକି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ସବ୍ୟ, ଯେଉଁଥିରେ କି ସେ ବର ବେଶରେ ଏବଂ ଅର୍ଚ୍ଚିତାଙ୍କୁ ବଧୂ ବେଶରେ ଦେଖିବାକୁ ମିଳିଛି। ଏହା ହେଉଛି ସେଇ ଚିତ୍ର। ତେବେ ରାଜସ୍ଥାନ ଏହି ବିଳାସପୂର୍ଣ୍ଣ ସ୍ଥାନରେ ବୈଦିକ ରୀତିନୀତିରେ ବିବାହ କରୁଛନ୍ତି ଏହି ଯୋଡ଼ି। ତେବେ ଅର୍ଚ୍ଚିତାଙ୍କୁ ଏକ ମରୁନ୍ କଲରର ଲେହେଙ୍ଗାରେ ବଧୂ ବେଶରେ ସଜେଇ ହୋଇଥିବା ଦେଖିବାକୁ ମିଳିଛି। ତେବେ ସବ୍ୟଙ୍କୁ ଧଳା ରଙ୍ଗର ସେରୱାନୀ ଏବଂ ମୁଣ୍ଡରେ ଏକ ଡାର୍କ ପିଙ୍କର ପଗଡ଼ି ପିନ୍ଧିଥିବା ଦେଖିବାକୁ ମିଳୁଛି। ତେବେ ଏହା ପୂର୍ବରୁ ଯଦି ଆମେ ଦେଖିବା, ସୋସିଆଲ ମିଡିଆରେ ଏମାନଙ୍କ ହଳଦୀର ଫଟୋ ମଧ୍ୟ ଭାଇରାଲ ହେଇଥିଲା। ତେବେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଏଇ ଯୋଡ଼ି ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି ଏବଂ ବର୍ତ୍ତମାନ ରିଅଲ ଲାଇଫରେ ଏଇ ଯୋଡ଼ି ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଉଭୟ ଯଦି ଆମେ ଦେଖିବା, ତାହେଲେ ପରିଚିତ ଚେହେରା ଦୁଇ ଜଣ ଯାକ। ତେବେ କେବଳ ଫିଲ୍ମ ନୁହେଁ, ଆପଣ ଯଦି ସୋସିଆଲ ୱାର୍କ କଥା ଦେଖିବେ ବା ସମାଜ ସେବା କଥା ଦେଖିବେ, ତାହେଲେ କରୋନା ସମୟରେ ଆପଣମାନେ ଜାଣିଛନ୍ତି ଯେ ସବ୍ୟସାଚୀ କେମିତି ଅନେକ ସହଯୋଗର ହାତ ବଢ଼ାଇଥିଲେ ଆଉ ରିଲ୍ ହିରୋରୁ ସେ ରିଅଲ ହିରୋ ପାଲଟି ଯାଇଥିଲେ। ତେବେ ଏ ନେଇକି ଉଭୟ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଅନେକ ସିନେମାରେ ଆମେ ଏଇ ଯୋଡ଼ିକୁ ଦେଖିଛୁ, ଏ ଯୋଡ଼ିଙ୍କ କମାଲ ମଧ୍ୟ ଦେଖିଛୁ। କିଛି ସିନେମା ତାଙ୍କର ଯେଉଁ ରହିଛି, ତାପରେ ଆମେ ନଜର ପକାଇବା। ତେବେ ଯେଉଁ ବିବାହର ଚିତ୍ର ଆପଣ ଦେଖୁଛନ୍ତି ଯେ ରାଜସ୍ଥାନର ଏକ ପ୍ୟାଲେସରେ ବିଳାସପୂର୍ଣ୍ଣ ଭାବରେ ବିବାହ ଯାହାକି ଅନୁଷ୍ଠିତ ହେଉଛି। ତେବେ କିଛି ସିନେମା ରହିଛି ଯେଉଁଥିରେ କି ଏମାନଙ୍କର ଦମଦାର ବା ହିଟ୍ ଯୋଡ଼ି ଦେଖିବାକୁ ମିଳିଥିଲା। ସେଇ ସିନେମା ଉପରେ ଆସନ୍ତୁ ନଜର ପକାଇ ନେବା।
ଭାରି ଅସଲି ମନ ମୋ ସୁନା କୋଡ଼ିଏ ବିସା, ଯେତେ ନକଲି ଚେହେରା ବାଲି ସବୁ ଅଚଳରେ ପଇସା। ହୃଦୟ ମୋର ଭାରି ଅସଲି, ମନ ମୋ ସୁନା କୋଡ଼ିଏ ବିସା, ଯେତେ ନକଲି ଚେହେରା ବାଲି ସବୁ ଅଚଳରେ ପଇସା। ମୁଁ ଜିମ୍ ଯିବି କାଇଁ, ସ୍ଲିମ୍ ହେବି କାଇଁ, ମୁଁ ଜିମ୍ ଯିବି କାଇଁ, ମୁଁ ସ୍ଲିମ୍ ହେବି କାଇଁ।
ତୁ ଯେମିତି ଅଛୁ ସେମିତି ଥା, ଲାଗୁ ସରସା।
ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା, ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା।
ଝିଅ ତୁ ରକତ ପାଣି କଲୁ, ତୁ ଚିକିନି ଚୁଲୁ ବୁଲି, ତୁ ବିଜୁଳି।
ନିଦ ମୋ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋ ଗୁଳି।
ଶୁଣିଯା, ବାଜିଲା ମୃଦଙ୍ଗ।
ଆ ଦେଖି ଯା ଯୋଡ଼ି ଆମ ରଙ୍ଗାରଙ୍ଗ।
ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ତେବେ ଯେଉଁ ଚିତ୍ର ଆପଣ ଦେଖୁଥିଲେ ଯେ କିଛି ସିନେମାର ସଙ୍ଗୀତ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯେଉଁଥିରେ କି ସବ୍ୟ ଆଉ ଅର୍ଚ୍ଚିତାଙ୍କର ହିଟ୍ ଯୋଡ଼ିକୁ ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଏମାନଙ୍କ ପୁରା ଫିଲ୍ମି ସଫର ଉପରେ ନଜର ପକାଇବା ଯେ କିଭଳି ଭାବରେ ଏମାନଙ୍କର ଫିଲ୍ମି ସଫର ରହିଥିଲା ଏବଂ କେମିତି ଏମାନଙ୍କର ଯୋଡ଼ି ଧୀରେ ଧୀରେ ଲୋକଙ୍କୁ ବି ପସନ୍ଦ ଆସିଲା, ଏମାନେ ନିକଟତର ହେଲେ। ତେବେ ଯଦି ଆମେ ଦେଖିବା, 2008ରେ ସଞ୍ଜୟ ନାୟକ ସିନେମା ମୁଁ ସପନର ସୌଦାଗର ଫିଲ୍ମରେ ଏମାନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ସବ୍ୟ ଆଉ ଅର୍ଚ୍ଚିତାଙ୍କୁ ଏହି ସିନେମାରେ ଏକାଠି ନଜର ଆସିଥିଲେ। ଏହାପରେ ଆସିଥିଲା ମୋତେ ଆଣିଦେଲ ଲକ୍ଷେ ଫଗୁଣ ଯେଉଁ ସିନେମା ରହିଛି, ସେଥିରେ ମଧ୍ୟ ଏହି ଯୋଡ଼ିକୁ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଯେଉଁ ସିନେମା ଗୁଡ଼ିକ ରହିଛି ଯେ ପାଗଳ କରିଛି ପାଉଁଜି ତୋର, ଏହି ସିନେମାରେ ମଧ୍ୟ ସବ୍ୟ ଆଉ ଅର୍ଚ୍ଚିତାଙ୍କ ଯୋଡ଼ି ଦେଖିବାକୁ ମିଳିଥିଲା। କେଉଁ ଦୁନିଆରୁ ଆସିଲ ବନ୍ଧୁ, ଏହି ସିନେମାରେ ମଧ୍ୟ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ତେବେ ତୋର ମୋର ଯୋଡ଼ି ସୁନ୍ଦର, ଏହି ସିନେମାଟିକୁ ବେଶୀ ଦର୍ଶକ ପସନ୍ଦ କରିଥିଲେ, ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଥିଲା, କାରଣ ଏମାନଙ୍କ ଯୋଡ଼ିକୁ ଅନସ୍କ୍ରିନ୍ ମଧ୍ୟ ଦର୍ଶକ ପସନ୍ଦ କରିଥିଲେ।
ଏହାପରେ 2012ରେ କେବେ ତୁମେ ନାହ କେବେ ମୁଁ ନାହିଁ ଫିଲ୍ମରେ ଉଭୟ ନିକଟତର ହେଇଥିଲେ। ଏବଂ ଏମାନଙ୍କ କଥା ଯଦି ଦେଖିବା, ଓଲିଉଡକୁ ଏମାନେ ଅନେକ ହିଟ୍ ସିନେମା ଦେଇଛନ୍ତି। ତା ମଧ୍ୟରୁ ଯାହାକି କିଛି ଲିଷ୍ଟ ଆମେ ଆପଣଙ୍କ ସାମ୍ନାରେ ଯେଉଁଭଳି ରଖୁଛୁ, ସ୍ମାଇଲ୍ ପ୍ଲିଜ୍, ପିଲାଟା ବିଗିଡ଼ିଗଲା, ହେଲା ମୋତେ ପ୍ରେମ ଜ୍ୱର, ମୁଁ ଏକା ତୁମର, ବାଏ ବାଏ ଦୁବାଇ, ଛାତି ତଳେ ଡିଙ୍ଗଡଙ୍ଗ ଭଳି ଅନେକ ସିନେମାରେ ଏହି ଯୋଡ଼ି କମାଲ କରିଛନ୍ତି। ତେବେ 2019ରେ ଉଭୟଙ୍କୁ ଅଭିମାନ ସିନେମାରେ ଦେଖିବାକୁ ମିଳିଥିଲା। ଆଉ ଏବେ ଏହି ରିଲ୍ ଲାଇଫ୍ ଯୋଡ଼ି ରିଅଲ୍ ଲାଇଫ୍ରେ ପରସ୍ପରର ହାତ ଧରିଛନ୍ତି। ତେବେ ସବ୍ୟସାଚୀ ଆଉ ଅର୍ଚ୍ଚିତା ଉଭୟ ଓଲିଉଡର ଗୋଟେ ପରିଚିତ ନାଁ ଏବଂ ଏଇ ଯୋଡ଼ି ମଧ୍ୟ ଲୋକମାନଙ୍କୁ ବେଶୀ ପସନ୍ଦ ଆସେ, ଲୋକମାନେ ଭଲ ପାଆନ୍ତି ଏଇ ଯୋଡ଼ିକୁ। ତେବେ ବିବାହ ବନ୍ଧନରେ ଏମାନେ ବାନ୍ଧି ହେଉଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ମାନସ ମୋର ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ମୋ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ମାନସ, ଆମେ ସବୁବେଳେ ଯେତେବେଳେ ଏଇ ଯୋଡ଼ିଙ୍କୁ ଅନସ୍କ୍ରିନ୍ ଦେଖୁ, ସିଲଭର ସ୍କ୍ରିନ୍ରେ ଦେଖୁ, ସେତେବେଳେ ଚର୍ଚ୍ଚା ମଧ୍ୟ ହୁଏ ଯେ ସବ୍ୟ ଅର୍ଚ୍ଚିତାଙ୍କ ଯୋଡ଼ି ଭଲ ଲାଗୁଛି ଏବଂ ଏମାନେ କ'ଣ ବାସ୍ତବରେ ରିଅଲ ଲାଇଫ୍ରେ କେବେ ଏମାନେ ଏକ ହେବାକୁ ଯାଉଛନ୍ତି, ତାକୁ ନେଇକି ଅନେକ ପ୍ରଶ୍ନ ଥିଲା, ଅନେକ ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା। ଆଉ ସେଇ ପ୍ରଶ୍ନ ଆଉ ଉତ୍କଣ୍ଠାର ଅବସାନ ହେଇଛି ଏବଂ ଉଭୟ ଉଭୟଙ୍କ ହାତ ଧରିଛନ୍ତି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯଦି କହିବା ଅନେକ ଫ୍ୟାନଙ୍କ ମନରେ ଦୁଃଖ ଦେଇ ସବ୍ୟସାଚୀ ଏବଂ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ 2 ଘଣ୍ଟା ପୂର୍ବରୁ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ନିଜ ନିଜର ଫଟୋ ଦେଇ ଯେଉଁ ପ୍ରକାର କଥା ଲେଖିଛନ୍ତି ଯେ ଆଜିଠାରୁ ତମର ସବୁ ସୁଖ ଦୁଃଖ ଏବଂ ଭଲ ମନ୍ଦ ମୋର ବୋଲି ଉଭୟ ନିଜର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଲେଖିଛନ୍ତି। ତେବେ ଏ କଥାଟି କାହାକୁ ଜଣା ନଥିଲା ଗୋଟିଏ ପ୍ରକାର 24 ଘଣ୍ଟା ପୂର୍ବରୁ। ଗତକାଲି ସନ୍ଧ୍ୟା ସମୟରେ 8ଟା ପୂର୍ବରୁ ଉଭୟ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଗୋଟିଏ କାର୍ଡ ଦ୍ୱାରା ଲେଖିଲେ ଯେ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଆମେ ଦୁଇ ଜଣ ବାନ୍ଧି ହେବା ପାଇଁ ଯାଉଛୁ, ବାହାଘର ହେବାକୁ ଯାଉଛି ଆମର ଆସନ୍ତାକାଲି ଏବଂ ରାଜସ୍ଥାନରେ ଆମେ ବିବାହ କରୁଛୁ ବୋଲି ସେମାନେ ଲେଖିଥିଲେ। ଏବଂ ସେହି ସମୟରେ ହିଁ ଓଡ଼ିଶାରେ ଚର୍ଚ୍ଚିତ ହୋଇଥିଲା ଏ କଥାଟି ଏବଂ ଭାଇରାଲ ହେବାରେ ଲାଗିଥିଲା ସେଇ କାର୍ଡଟି ଏବଂ ବିଭିନ୍ନ ଫଟୋ ମଧ୍ୟ ଭାଇରାଲ ହେଇଥିଲା। ଯଦି ଆମେ ଏଇ ବାହାଘରକୁ ଦେଖିବା ତେବେ ଏହା ନୂଆ କଥା ନୁହେଁ। ଯଦି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଦେଖିବା ତେବେ ସିଦ୍ଧାନ୍ତ ମାମା ମିଶ୍ର କୁହନ୍ତୁ କିମ୍ବା ବିଜୟ ମହାନ୍ତି, ତନ୍ଦ୍ରା ରାୟ, ଉତ୍ତମ ମହାନ୍ତି, ଅପରାଜିତା, ଏମିତି ଅନେକ ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଅନ୍ ସ୍କ୍ରିନ୍ରେ ମଧ୍ୟ ସେମାନଙ୍କର ଯୋଡ଼ି ଜମିଛି। ସେହି ପ୍ରକାରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ମଧ୍ୟ ଅନେକ ଫିଲ୍ମ କରିଥିଲେ। ତେବେ ଯଦି ତାଙ୍କ ଫିଲ୍ମ କାହାଣୀକୁ ଦେଖିବା ତେବେ ସେ ଫିଲ୍ମରେ ମଧ୍ୟ ଅନ୍ ସ୍କ୍ରିନ୍ରେ ତାଙ୍କର ବହୁତ ଭଲ ଯୋଡ଼ି ଥିଲା। 2013 ମସିହାରେ ତାଙ୍କର ସପ୍ତମ ଫିଲ୍ମ ମୁଁ ଏକା ତୁମର ରିଲିଜ୍ ହେଇଥିଲା ଏବଂ ମୁଁ ଏକା ତୁମର ଓଡ଼ିଶାରେ ଶ୍ରେଷ୍ଠ ଚଳଚ୍ଚିତ୍ରର ଆୱାର୍ଡ ମଧ୍ୟ ମିଳିଥିଲା ଏମାନଙ୍କୁ। ତେବେ ଏ ସବୁ କଥାକୁ ଯଦି ଆମେ ଦେଖିବା ତେବେ ନିହାତି ଭାବରେ ଏହି ଯୋଡ଼ି ସାରା ଓଡ଼ିଶାବାସୀଙ୍କୁ ନିଜର ଆଶୀର୍ବାଦ କାମନା କରିଛନ୍ତି। ଯଦି ଫିଲ୍ମ ସଫର ଉପରେ ନଜର ପକାଇବା ତେବେ ଅର୍ଚ୍ଚିତା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗ ଆସିଛନ୍ତି। 2005 ମସିହାରେ ଓ ମାଇ ଲଭ୍ରେ ଅର୍ଚ୍ଚିତା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ, କିନ୍ତୁ 2007 ମସିହାରେ ସବ୍ୟସାଚୀ ପାଗଳ ପ୍ରେମୀ ଦ୍ୱାରା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ଉଭୟଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ବିଭିନ୍ନ ଚର୍ଚ୍ଚା ମଧ୍ୟ ସାଉଁଟିଥିଲା, ବିଭିନ୍ନ ର୍ୟୁମର୍ସ ମଧ୍ୟ ହେଇଥିଲା। କିନ୍ତୁ ଶେଷରେ ଗତକାଲି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟି ସବ୍ୟସାଚୀ ଏବଂ ଅର୍ଚ୍ଚିତା ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଉଭୟଙ୍କୁ ରାଜସ୍ଥାନୀ ଲୁକ୍ରେ ଦେଖିବାକୁ ମିଳିଥିଲା। ତେବେ ସେହି ଫଟୋ ଗୁଡ଼ିକ ମଧ୍ୟ ବିଭିନ୍ନ ଭାବରେ ଭାଇରାଲ ହେଉଛି ବିଜୟ।
ରୟାଲ ଲୁକ୍ରେ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ତ ରାଜସ୍ଥାନରେ ଏକ ପ୍ୟାଲେସରେ ଯେହେତୁ ବିବାହ ଅନୁଷ୍ଠିତ ହେଉଛି, ତ ସେଇ ରାଜସ୍ଥାନୀ ଗେଟଅପ୍ରେ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ତେବେ ଚାରିଆଡ଼ୁ ଏଇ ଯୋଡ଼ିଙ୍କୁ ଶୁଭେଚ୍ଛାର ବା ଶୁଭକାମନାର ସୁଅ ଛୁଟୁଛି। ଧନ୍ୟବାଦ ମାନସ ତମାମ ସୂଚନା ପାଇଁ।